ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଅନୁଚ୍ଛେଦ ହୀରାକୁଦବନ୍ଧଃ ଏହି ବିଷୟଟିକୁ ପଢ଼ିବା। ପ୍ରଥମେ ଆଗେ ପଢ଼ିନେବା। ଓଡ଼ିଶା ପ୍ରଦେଶସ୍ୟ ସର୍ବାସୁ ନଦୀଷୁ ମହାନଦୀ ଦୀର୍ଘତମା। ଛତିଶଗଡ଼ ରାଜ୍ୟସ୍ୟ ଅମରକଣ୍ଟକ ପର୍ବତାତ୍ ଏଷା ପ୍ରଭବତି। ଉପକୂଳଭୂମିଷୁ ଅନେକାସୁ ଧାରାସୁ ପ୍ରବାହିତା ଏଷା ଅନ୍ତେ ବଙ୍ଗୋପସାଗରେ ଲିୟତେ। ବର୍ଷାକାଲେ ଅସ୍ୟାः ଧାରାସୁ ପ୍ରାୟଃ ପ୍ରଳୟଙ୍କରୀ ବନ୍ୟା ଆୟାତି। ଅନୟା ପ୍ରଭୂତାନି ଧନାନି ଜୀବନାନି ଚ କ୍ଷୀୟନ୍ତେ। ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ ସମ୍ବଲପୁରं ନିକଷା ପର୍ବତଦ୍ୱୟସ୍ୟ मध्ये ମହାନଦ୍ୟାः ବନ୍ଧନିର୍ମାଣ ପ୍ରକଳ୍ପ ବିହିତः ଆସୀत्। ଅସ୍ୟ ପ୍ରକଳ୍ପସ୍ୟ ନିର୍ମାଣକାର୍ଯ୍ୟम् ଅନ୍ତାରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନः ଯନ୍ତ୍ରୀପ୍ରବରः ବିଶ୍ୱେଶ୍ୱରୈୟା ମହୋଦୟः ସମ୍ପାଦିତବାନ୍। ହୀରାକୁଦ ନାମକେ ସ୍ଥାନେ ଅୟं ବନ୍ଧः ନିର୍ମିତः। ତତ ଅୟं ବନ୍ଧः ହୀରାକୁଦବନ୍ଧଃ ଇତି ପ୍ରସିଦ୍ଧः ଭବତି। ସ୍ୱାଧୀନଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରିଣା ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟେନ ଅସ୍ୟ ବନ୍ଧସ୍ୟ ଉଦ୍ଘାଟनं କୃତम्। ତଦା ପ୍ରଭୃତି ଜଳଭଣ୍ଡାରମିଦं ବହୁଳं ବନ୍ୟାୟାः ନିୟନ୍ତ୍ରଣं କରୋତି। ଅୟं ବନ୍ଧः ବିଦ୍ୟୁତ୍ଶକ୍ତେः ଉତ୍ପାଦନାୟ, କୃଷେः ଶିଳ୍ପସ୍ୟ ଚ ବିକାଶାୟ ରାଜ୍ୟେ ଗୁରୁତ୍ୱପୂର୍ଣ୍ଣାं ଭୂମିକାं ନିର୍ବାହୟତି। ଶୀତଋତौ ବିବିଧ କାକଳିନିନାଦିତେ ବିଶାଳେ ଜଳଭଣ୍ଡାରେऽସ୍ମିन् ନୌକାବିହାରः ଆବାଳବୃଦ୍ଧବନିତାନାं କୃତେ ଉପଭୋଗ୍ୟ ଭବତି। ଅତଃ ବକ୍ତୁं ଶକ୍ୟତେ ଓଡ଼ିଶା ପ୍ରଦେଶସ୍ୟ ସମୃଦ୍ଧौ ହୀରାକୁଦବନ୍ଧस्य ଭୂମିକା ମହତ୍ତ୍ୱପୂର୍ଣ୍ଣା। ତେବେ ଆସନ୍ତୁ ଏହାର ଓଡ଼ିଆ ଅର୍ଥ ବୁଝିନେବା। ଓଡ଼ିଶା ପ୍ରଦେଶସ୍ୟ ସର୍ବାସୁ ନଦୀଷୁ ମହାନଦୀ ଦୀର୍ଘତମା। ଓଡ଼ିଶା ରାଜ୍ୟର ସମସ୍ତ ନଦୀମାନଙ୍କ ମଧ୍ୟରେ ମହାନଦୀ ଦୀର୍ଘତମ। ଛତିଶଗଡ଼ ରାଜ୍ୟସ୍ୟ ଅମରକଣ୍ଟକ ପର୍ବତାତ୍ ଏଷା ପ୍ରଭବତି। ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତରୁ ଏହା ପ୍ରବାହିତ ହେଉଛି। ଉପକୂଳ ଭୂମିଷୁ ଅନେକାସୁ ଧାରାସୁ ପ୍ରବାହିତା ଏଷା ଅନ୍ତେ ବଙ୍ଗୋପସାଗରେ ଲିୟତେ। ଉପକୂଳ ଭୂମିମାନଙ୍କର ଅନେକ ଧାରାରେ ପ୍ରବାହିତ ହୋଇ ଏହା ଶେଷରେ ବଙ୍ଗୋପସାଗରରେ ଲୀନ ହୋଇଛି। ବର୍ଷାକାଳେ ଅସ୍ୟାः ଧାରାସୁ ପ୍ରାୟଃ ପ୍ରଳୟଙ୍କରୀ ବନ୍ୟା ଆୟାତି। ବର୍ଷା କାଳରେ ଅର୍ଥାତ୍ ବର୍ଷା ଋତୁରେ ଏହାର ଧାରାରେ ପ୍ରାୟ ପ୍ରଳୟଙ୍କରୀ ବନ୍ୟା ଆସେ। ଅନୟା ପ୍ରଭୂତାନି ଧନାନି ଜୀବନାନି ଚ କ୍ଷୀୟନ୍ତେ। ଏହାଦ୍ୱାରା ପ୍ରଚୁର ଧନଜୀବନ କ୍ଷତି ହୁଏ। ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ ସମ୍ବଲପୁରಂ ନିକଷା ପର୍ବତଦ୍ୱୟସ୍ୟ ମଧ୍ୟେ ମହାନଦ୍ୟାः ବନ୍ଧ ନିର୍ମାଣ ପ୍ରକଳ୍ପ ବିହିତ ଆସୀତ୍। ବନ୍ୟା ପ୍ରକଳ୍ପର ନିୟନ୍ତ୍ରଣ ପାଇଁ ସମ୍ବଲପୁର ନିକଟରେ ଥିବା ପର୍ବତ ଦୁଇଟି ମଧ୍ୟରେ ମହାନଦୀ ବନ୍ଧ ନିର୍ମାଣ ପ୍ରକଳ୍ପ ଚିନ୍ତା କରାଯାଇଥିଲା। ଅସ୍ୟ ପ୍ରକଳ୍ପସ୍ୟ ନିର୍ମାଣ କାର୍ଯ୍ୟम् ଅନ୍ତାରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନः ଯନ୍ତ୍ରୀପ୍ରବରः ବିଶ୍ୱେଶ୍ୱରୈୟା ମହୋଦୟः ସମ୍ପାଦିତବାନ୍। ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଇଞ୍ଜିନିୟର ବିଶ୍ୱେଶ୍ୱରୈୟା ମହୋଦୟ ସମ୍ପାଦନ କରିଥିଲେ। ହୀରାକୁଦ ନାମକେ ସ୍ଥାନେ ଅୟಂ ବନ୍ଧଃ ନିର୍ମିତଃ। ହୀରାକୁଦ ନାମକ ସ୍ଥାନରେ ଏହି ବନ୍ଧଟି ନିର୍ମିତ ହେଲା। ତତୋ ଅୟಂ ବନ୍ଧଃ ହୀରାକୁଦବନ୍ଧଃ ଇତି ପ୍ରସିଦ୍ଧଃ ଭବତି। ତେଣୁ ଏହି ବନ୍ଧ ହୀରାକୁଦ ବୋଲି ପ୍ରସିଦ୍ଧ ହେଲା। ସ୍ୱାଧୀନ ଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରିଣା ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟେନ ଅସ୍ୟ ବନ୍ଧସ୍ୟ ଉଦ୍ଘାଟनं କୃତम्। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟଙ୍କ ଦ୍ୱାରା ଏହି ବନ୍ଧଟି ଉଦ୍ଘାଟନ କରାଯାଇଥିଲା। ତଦା ପ୍ରଭୃତି ଜଳଭଣ୍ଡାରମିଦं ବହୁଳं ବନ୍ୟାୟାः ନିୟନ୍ତ୍ରଣं କରତି। ସେହିଦିନ ଠାରୁ ଆରମ୍ଭ କରି ଜଳଭଣ୍ଡାରଟି ଅନେକ ବନ୍ୟାର ନିୟନ୍ତ୍ରଣ କରିଆସୁଛି। ଅୟಂ ବନ୍ଧଃ ବିଦ୍ୟୁତ୍ ଶକ୍ତେः ଉତ୍ପାଦନାୟ, କୃଷେः ଶିଳ୍ପସ୍ୟ ଚ ବିକାଶାୟ ରାଜ୍ୟେ ମହତ୍ତ୍ୱପୂର୍ଣ୍ଣାं ଭୂମିକାं ନିର୍ବାହୟତି। ଏହି ବନ୍ଧଟି ବିଦ୍ୟୁତ ଶକ୍ତି ଉତ୍ପାଦନ ଓ କୃଷି ଶିଳ୍ପର ବିକାଶ ପାଇଁ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଶୀତଋତୌ ବିବିଧ କାକଳି ନିନାଦିତେ ବିଶାଳେ ଜଳଭଣ୍ଡାରେ ଅସ୍ମିନ୍ ନୌକା ବିହାରଃ ଆବାଳ ବୃଦ୍ଧ ବନିତାନାं କୃତେ ଉପଭୋଗ୍ୟ ଭବତି। ଶୀତ ଋତୁରେ ବିଭିନ୍ନ ପକ୍ଷୀମାନଙ୍କର କାକଳି ଶବ୍ଦରେ ବିଶାଳ ଜଳଭଣ୍ଡାରଟି ନୌକା ବିହାର ପାଇଁ ଆବାଳ ବୃଦ୍ଧ ବନିତାନାಂ କୃତେ, ଅର୍ଥାତ୍ ପିଲାଠାରୁ ବୁଢ଼ା ଯାଏଁ ବା ପିଲାଠାରୁ ବୁଢ଼ାମାନଙ୍କ ପାଇଁ ଉପଭୋଗ୍ୟ ହୋଇଛି। ଅତଃ ବକ୍ତୁಂ ଶକ୍ୟତେ, ଏଣୁ କୁହାଯାଇପାରେ, ଓଡ଼ିଶା ପ୍ରଦେଶସ୍ୟ ସମୃଦ୍ଧୌ, ଓଡ଼ିଶା ପ୍ରଦେଶର ସମୃଦ୍ଧିରେ ହୀରାକୁଦ ବନ୍ଧସ୍ୟ ଭୂମିକା ମହତ୍ତ୍ୱପୂର୍ଣ୍ଣ, ହୀରାକୁଦ ବନ୍ଧର ଭୂମିକା ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ଚାଲନ୍ତୁ କ୍ୱେଶ୍ଚନ ଆନ୍ସର ଦେଖିନେବା। ସଂକ୍ଷିପ୍ତମ ଉତ୍ତରମ ଲିଖତ। ମହାନଦୀ କେନ ରୂପେଣ ପ୍ରବହନ୍ତି, କୁତ୍ର ଲିୟତେ? ଉତ୍ତର ଦେଖିନିଅ। ମହାନଦୀ ଓଡ଼ିଶାର ଉପକୂଳ ଭୂମିମାନଙ୍କରେ ଅନେକ ଧାରାରେ ପ୍ରବାହିତ ହୋଇ ପରିଶେଷରେ ବଙ୍ଗୋପସାଗରରେ ବିଲୀନ ହୋଇଛି। ଖ, ବନ୍ୟାୟା କିಂ ଭବତି? ବନ୍ୟା ଦ୍ୱାରା ବିପୁଳ ଧନଜୀବନ କ୍ଷୟ ହୁଏ। ହୀରାକୁଦ ଜଳଭଣ୍ଡାରಂ କିಂ କରତି? ହୀରାକୁଦ ଜଳଭଣ୍ଡାର ବିଦ୍ୟୁତ ଶକ୍ତିର ଉତ୍ପାଦନ, କୃଷି ଓ ଶିଳ୍ପର ବିକାଶ ନିମନ୍ତେ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଗ, ହୀରାକୁଦ ଜଳଭଣ୍ଡାରಂ କିಂ କରତି? ହୀରାକୁଦ ଜଳଭଣ୍ଡାର ବିଦ୍ୟୁତ ଶକ୍ତିର ଉତ୍ପାଦନ, କୃଷି ଓ ଶିଳ୍ପର ବିକାଶ ନିମନ୍ତେ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଘ, କଦା କୁତ୍ର ନୌକା ବିହାର ଉପଭୋଗ୍ୟ ଭବତି? ଘର ଉତ୍ତର ଦେଖିନିଅ। ଶୀତ ଋତୁରେ ହୀରାକୁଦର ବିଶାଳ ଜଳଭଣ୍ଡାରରେ ନୌକା ବିହାର ଉପଭୋଗ୍ୟ ହୋଇଥାଏ। 2 ନମ୍ବର ଦେଖିନେବା ଚାଲ। ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଓଡ଼ିଶା ପ୍ରଦେଶସ୍ୟ କା ଦୀର୍ଘତମା ନଦୀ? ଓଡ଼ିଶା ରାଜ୍ୟର ଦୀର୍ଘତମା ନଦୀ ମହାନଦୀ। ଅମରକଣ୍ଟକ ପର୍ବତଃ କୁତ୍ରାସ୍ତି? ଅମରକଣ୍ଟକ ପର୍ବତ ଛତିଶଗଡ଼ ରାଜ୍ୟରେ ରହିଛି। ମହାନଦୀ କୁତ୍ର ଲିୟତେ? ମହାନଦୀ ବଙ୍ଗୋପସାଗରରେ ଲୀନ ହୋଇଛି। କହ ବିଶ୍ୱେଶ୍ୱରୈୟା ମହୋଦୟ? ବିଶ୍ୱେଶ୍ୱରୈୟା ମହୋଦୟ ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଇଞ୍ଜିନିୟର ଅଟନ୍ତି। କହ ବିଶ୍ୱେଶ୍ୱରୈୟା ମହୋଦୟ ଗଲା। ତାପରେ ହେଲା 1 ନମ୍ବର ଦେଖିନିଅ। ହୀରାକୁଦ ଜଳଭଣ୍ଡାରମ କଦା କାକଳି ନିନାଦିତମ ଭବତି? ହୀରାକୁଦ ଜଳଭଣ୍ଡାର ଶୀତ ଋତୁରେ ପକ୍ଷୀମାନଙ୍କର କଳରବରେ ମୁଖରିତ ହୁଏ, ଅର୍ଥାତ୍ ପକ୍ଷୀମାନଙ୍କର କାକଳି ଶବ୍ଦରେ ମୁଖରିତ ହୋଇଥାଏ। ତେବେ ଆଜି ପାଇଁ ରହୁଛୁ, ନମସ୍କାର। ପରବର୍ତ୍ତୀ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ଆନ୍ସର ସଂସ୍କୃତର ଆଲୋଚନା କରିବା। ଏବେ ନିୟମିତ ଭାବରେ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ବୋର୍ଡ଼ ପରୀକ୍ଷା ଭଲ ହେବ। ରହୁଛୁ, ନମସ୍କାର।